ଛାତ୍ରୀଙ୍କ ପାଇଁ ସୁରକ୍ଷିତ ବାତାବରଣ ସୁନିଶ୍ଚିତ କରିବାକୁ ବିଭାଗ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଥିଲା। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ ଯୌନ ଉତ୍ପୀଡ଼ନ ପ୍ରତିଷେଧକ ଆଇନକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶନାମା ଦିଆଯାଇଛି। ସବୁ ଶିକ୍ଷାନୁଷ୍ଠାନରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଆଇସିସି ଗଠନ କିମ୍ବା ପୁନର୍ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା।
ଇଣ୍ଟରନାଲ କମ୍ପ୍ଲେନ୍ କମିଟି ସବୁ ସ୍କୁଲମାନଙ୍କରେ ହେବା ଆବଶ୍ୟକତା ଅଛି। କୌଣସି ପ୍ରକାର ସେଭଳି ଯଦି ପରିସ୍ଥିତି ହୁଏ ତ ତାର ସାଙ୍ଗେ ସାଙ୍ଗେ ତାର ସମାଧାନ କରିବାର ବି ଆବଶ୍ୟକତା ରହିଛି। ନିଜେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜିନିଷକୁ କେମିତି ଆଗାମୀ ଦିନରେ ଏଭଳି ପରିସ୍ଥିତି କୌଣସି ପ୍ରକାର ଉପୁଜେ ତ ତାକୁ ସାଙ୍ଗେ ସାଙ୍ଗେ ତାର ସମାଧାନ କରିବାର ଆବଶ୍ୟକତା ଦୃଷ୍ଟିକୋଣରୁ ଆମେ ସମସ୍ତେ ସତର୍କ ରହିବା ଆବଶ୍ୟକତା ଅଛି।
ସେପଟେ ସମସ୍ତ ବିଭାଗକୁ କର୍ମକ୍ଷେତ୍ରରେ ନାରୀ ନିର୍ଯାତନା ରୋକିବା ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟ ଶାସନ ସଚିବଙ୍କ ଚିଠି। ଯୌନ ନିର୍ଯାତନା ନିବାରଣ ଆଇନ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ରହିଛି। ସମସ୍ତ ବିଭାଗୀୟ ମୁଖ୍ୟ, ଆରଡିସି, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇ ଚିଠି ଲେଖାଯାଇଛି। କାର୍ଯ୍ୟସ୍ଥଳ ଏବଂ ଅନୁଷ୍ଠାନରେ ମହିଳାଙ୍କ ପାଇଁ ଯେପରି ସୁରକ୍ଷିତ ବାତାବରଣ ରହିବ, ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ଯେକୌଣସି ସଂସ୍ଥା ବା ଅନୁଷ୍ଠାନରେ ଅତି କମ୍ରେ 10 ଜଣ ନିୟୋଜିତ ଥିବେ, ସେସବୁ ଜାଗାରେ ଏକ ଅନ୍ତରୀଣ କମିଟି ଗଠନ କରାଯିବା ବାଧ୍ୟତାମୂଳକ। କୌଣସି ପ୍ରକାର ଯୌନ ନିର୍ଯାତନା ଅଭିଯୋଗ ଆସିଲେ ଏହାର ତଦନ୍ତ ଏବଂ ସମାଧାନ ଅନ୍ତରୀଣ କମିଟିର କାମ ହେବ। ଶିକ୍ଷାନୁଷ୍ଠାନରେ ଏନେଇ ସଚେତନତା ସୃଷ୍ଟି କରାଯିବା ଉପରେ ଗୁରୁତ୍ୱ ଦିଆଯାଇଛି। କଟକରୁ ବିଭୂତି ସାହୁ ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।